ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ଫେର୍ ଥରେ ସ୍ୱାଗତ କରୁଛେଁ ସମକୁ ଯେତେ। ଆଜିର ଆମର ରେସିପିରେ ଅଛେ ଗୋଟେ ଭିନ୍ନ ପ୍ରକାର ଆଇଟମ୍, ଯେନ୍ଟାକି କେହି ବି ନାଇଁ ବନାନ୍ ଆଉ ଇଟା ଆମେ ବନାମା ବୋଲି କହୁଛେ। ଇଟା ହଉଛେ ଆମର ଯେନ୍ ଫୁଲକୋବି ନାଡ଼କେ ଫିକି ଦେସନ୍ ବହୁତ ଲୋକ, ସେଟାକେ ମୁଇଁ କାଟି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଏଇଟା ଶିଲେ ଛେଚି ଦେଲେ ବି ହେସି, ଗ୍ରାଇଣ୍ଡିଙ୍ଗ କରିକି ତାର ପାନିଟା ବାହାର କରିଦେଇଛେ ମୁଇଁ। ଏଥିରେ ଆମେ କାଁ କର୍ମା, ସେ ଅରୁଆ ଚାଉଳ ଯେନ୍ ବଟା, ସେଥିରେ ଲେସୁନ, ଶୁଖା ଲଙ୍କା, ଅଦା ବଟା ହେଇଛେ, ସେଟା 2 ଚାମଚ ଏଥିରେ ଦେଇଦେମା। ଆଉ ସ୍ୱାଦ ଅନୁସାରେ ଲୁଣ ଦେମା, ଲଙ୍କାଗୁଣ୍ଡ ଦେମା, ହଳଦୀ, ମସଲା ଗୁଣ୍ଡ ଦେମା। ଗୁଲେଇକିରି ତାକେ ଆମେ ଗ୍ୟାସ୍ ଜଲେଇକି ତାବାରେ ଭାଜମା। ଗ୍ୟାସ୍ ଜଲଉ। ଇ ରେସିପିଟା ପ୍ରାୟ ମୁଇଁ ଦେଖିଛେଁ, କେହି ବି ନାଇଁ ବନଉଥିବେ ଲେଖେ ଲାଗୁଛେ। କାଏଁଥି ଲାଗି ବେଲେ କୁବି ମାର୍କେଟକେ ଗଲେ ମୁଇଁ ଦେଖ୍ସି କୁବି ନାଡ଼କେ ଫିକି ଦେସନ୍ ଆଉ ଫୁଲକୋବିଟା କାଟିକିରି ଲୋକମାନେ ବେଗ୍ରେ ଘରକେ ନେଇ ଯାଏସନ୍। କିନ୍ତୁ ଇ କୁବି ନାଡ଼ରେ ଯେନ୍ ଗ୍ରିନେରୀ ଆଇଟମ୍ ଅଛି ଆଉ ଡକ୍ଟରମାନେ ବି କହେସନ୍, ମୁଇଁ ଶୁନିଛେଁ, ଏଥିରେ ଏତେ ପ୍ରକାର ଭିଟାମିନ୍ ଅଛେ ଯେ ଯେନ୍ମାନଙ୍କର ସୁଗର ଅଛେ, BP ଅଛେ, ସେମାନେ ଇ ଭଜାଟା ଖାଇଲେ ତାଙ୍କର ନର୍ମାଲ୍ ହେଇଯାଉଛି, ସେତିକି ଲାଭଦାୟକ ହେଉଛି। ଆଉ ଗ୍ରିନାରୀ ଆଇଟମ୍ ଅଛେ ବୋଲେ ଏଥିରେ ବହୁତ ଭିଟାମିନ୍ ଥିବା ବୋଲି ଜଣା ପଡ଼ୁଛି। କିନ୍ତୁ ଏଇଟା ଫିକି ଦେବାଟା ବହୁତ ମୂର୍ଖାମି ଆଏ। ବନାବାର୍ ଲାଗି ବି ଏଇଟା ବହୁତ ସୁବିଧା ଆଏ, ବହୁତ ଜଲ୍ଦି ବନି ଯାଏସି। 5ରୁ 6 ମିନିଟ୍ ଭିତରେ ଆମେ ଏଇଟା ଭଜାଟା ବନେଇ ଦେଇ ପାର୍ମା। ତେଲ ପହଲା ଦେଇଦେମା ତାୱାରେ। ଆଉ ଇଟା ଛୁଆମାନକେ କାଁ ବଲମା କି ଇଟା ଆମେ ଟିକି ବନେଇଛୁ, ଗ୍ରିନାରୀ ଶାଗ ଟିକି ବନେଇଛୁ ବୋଇଲେ ଜାନି ବି ନାଇଁ ପାରନ୍ ସେମାନେ। ଆଉ ଇଟା ଗରମ ଗରମ ସନ୍ଧ୍ୟାରେ ବି ବନେଇକିରି ସେମାନଙ୍କୁ ଖାଇବାକେ ଆମେ ଦେଇପାର୍ମା, ଯଦି ଭାତେ ନାଇଁ ଖାଇବେ ବୋଲେ। ନହେଲେ ତ ଇଟା ଭାତେ ଖାଇଲେ ବି ଭଲ୍ ଲାଗ୍ସି, କିନ୍ତୁ ଇଟା ଗରମ ଗରମ ଥିବା ଆଉ ଖାଇବାକେ ଦେବେ, ଯାହାକେ ବି ଦେବେ। ଥଣ୍ଡା ହେଇଗଲେ ଏଇ ଭଜାଟା ଭଲ୍ ନାଇଁ ଲାଗେ। ଯାହା ମୁଇଁ ଲୁଣ, ହଳଦୀ, ମସଲା ଆଉ ମିର୍ଚା ଗୁଣ୍ଡ ରଖିଥିଲି, ଏଥିରେ ପକେଇ ଦଉଛେ। ମୁଇଁ ମାପ ହିସାବରେ ସବୁ ଚାମଚେ ଚାମଚେ ନେଇଥିଲି। ଆଉ ଏଇଟା ଗୋଟେ ଫୁଲକୋବିର ନାଡ଼ଟା କାଟିକିରି ଧୋଇକିରି ଟିକେ ମୁଇଁ ଜଷ୍ଟ ଲୋ ଇଏରେ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଥିଲି। ତାକେ ଭଲସେ ମିଶାମା। ଇଟାକେ ଗାଁ ମାନକେ ସିଲ୍ରେ ଛେଚିକିରି ଦରଦର ଛେଚା କରିକିରି ତାର ରସଟା ବାହାର କରିଦେଇକିରି ଏନ୍ତା କରି ଭାଜସନ୍। କିନ୍ତୁ ଟାଉନ୍ରେ ଥିଲା ଲୋକମାନେ ଆମେ କେନୁ ସିଲ୍ ପାଏମା, ସେଥିଲାଗି ଆମେ କାଁ କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା। କିନ୍ତୁ ଗ୍ରାଇଣ୍ଡରଟା ବହୁତ କମ୍ ଚଲାବେ, ଯେନ୍ତାକି ଏଇଟା ଏନ୍ତା ଦରଦର ଛେଚା ହେଇଥିବା। ବେଶୀ ବେଲ ତକ୍ ଚଲେଇଦେବେ ବେଲେ ଏଇଟା କାଁ ହେଇଯିବା, ବିଲବିଲା ହେଇଯିବା ଚଟନି ଲେଖେ, ତ ଏଇଟା ଭଜା ଭଲ୍ ନାଇଁ ଲାଗେ। ଆମର କଢ଼େଇ, ଆମର ତାବା ତାତିଗଲାନ, ତ ଚାଲୁନ୍ ଭଜା ପକେଇ ବସ୍ମା। ଏନ୍ତା ତାତିଗଲେ କାଁ କରବେ, ଏନ୍ତା ଛୋଟ ଛୋଟ କରି କରିକିରି ଯେନ୍ତା ଆମେ କେନ୍ ଶାଗ ପକୁଡ଼ି କି ଜାଣା କରସୁଁ, ଏନ୍ତା ଗୋଲ ଗୋଲ କରିକିରି ତାକେ ଆମେ ଛୋଟ ଛୋଟ କରି ପିଠା ପିଠା ଟାଇପ୍ର ଭାଜମା। ଇଟା ଗରମ ଗରମ ଥିଲେ ଖାଇବାକେ ବହୁତ ଟେଷ୍ଟି ଲାଗ୍ସି ଆଉ ଏଥିରେ ବହୁତ ବି ଭିଟାମିନ୍ ରହୁଛେ। ଯଦି ଆପଣମାନଙ୍କର ଘରମାନକେ କେଭେ ନାଇଁ ବନେଇ, ତ ମୋର୍ ଇ ଭିଡ଼ିଓଟା ଦେଖିକିରି ମୂଲୁ ଶେଷ ତକ୍ ନିଶ୍ଚୟ ଦେଖିବେ ଆଉ ଏଇଟା ଟିକେ ବନାବା ଲାଗି ଚେଷ୍ଟା କରବେ। ଗୁଟେ ଥର କମ୍ ସେ କମ୍ ଗୁଟେ ଥର ବନେଇକିରି ଖାଇବାକେ ଦେଇ ଦେଖୁନ୍ ଘରର ଫ୍ୟାମିଲି ମେମ୍ବରମାନଙ୍କୁ। ଯଦି ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ବନାବେ, ଭଲ୍ ଲାଗ୍ବା ବେଲେ ନିଶ୍ଚୟ ବନାବେ। ଏହେଦେ କାଁ କର୍ମା, ଇଟା ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା, ସେଥିଲାଗି ଆମେ ଗ୍ୟାସଟା ସିମ୍ କରିଦେଇକିରି ଗୋଟେ କଭର୍ ଢାପିଦେମା ଇତାର ଉପରେ। ଦେଖୁନ୍, ଆମରଟା ସିଝି ଯାଇଥିବା, ଏହାଦେ କାଢ଼ିଦେମା। ଏନ୍ତା କଲର୍ ହେଇଗଲେ ଜାନବେ ଏଇଟା ସିଝି ଯାଇଛେ ବୋଲି, ତାହାକେ ଉଲ୍ଟେଇ ଦେବେ। ନାଇଁ ଢାପି ଆର୍ ଏନ୍ତିକିରି ଭାଜିଦେବେ ବେଲେ ନାଇଁ ସିଝେ କୁବିନାଟା, ସେଥିର୍ଲାଗି 2 ମିନିଟ୍ କି 3 ମିନିଟ୍ ତକ୍ ଢାପି ଦେବେ ଆଉ ତାପରେ ଉଲ୍ଟାବେ। ଏଇଟା ଗରମ ଗରମ ଥିଲେ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଏଥିରେ ଯଦି ଆମେ ଟମାଟୋ ଚଟନି ଟିକେ କରିଥିମା ବେଲେ ଟମାଟୋ ଚଟନିରେ ବୁଥିକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ବହୁତ ସ୍ୱାସ୍ଥ୍ୟ ଲାଗି ଭିଟାମିନ୍ ବି ଅଛି ଏଥିରେ। ଦେଖୁନ୍, ଆମର ଭଜା ହେଇଗଲା ପୁରା। ଏନ୍ତା ଟିକେ ଟିକେ କଡ଼କ ହେବାର୍ ତକ୍, ଲାଲ ଲାଲ ହେବାର୍ ତକ୍ ଉଲ୍ଟାବେ, କଞ୍ଚା ଥିଲେ ନାଇଁ ଇଏ କରବେ। ଏଇଟା ଆଉ ବସ୍ 1 ମିନିଟ୍ ତକ୍ ଏନ୍ତିକିରି କର୍ମା, ତାହେରୁ ଭଜା ହେଇଯିବା। ଦେଖୁନ୍, ଦେଖବା ଲାଗି କେନ୍ତା ଦିଶୁଛେ, ମୋତେ କମେଣ୍ଟ କରବେ। ଆଉ ଏନ୍ତିକିରି ଯଦି ଭଜା ବନଉଛନ୍ ଆପଣଙ୍କର ଘରେ ବେଲେ ବି ମୋତେ କମେଣ୍ଟ କରବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିଲା ବେଲେ କାଣା କରବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଦେଖୁନ୍, ଆମର ଭଜା ହେଇଗଲା। Thank you for watching my video and like, share, subscribe too.